ଗଞ୍ଜାମ ଛତ୍ରପୁରରେ ସାର ପାଇଁ ଲମ୍ବା ଧାଡ଼ି, ଚଢ଼ା ଦରରେ ବିକ୍ରି କରୁଛି ଦୋକାନୀ। ଛତ୍ରପୁରରେ ସାର ପାଇଁ ହଟହଟା ହେଉଛନ୍ତି ଚାଷୀ। ସହରର ମୁଖ୍ୟ ବଜାରରେ ଥିବା ବଜରଙ୍ଗୀ କୃଷକ ସାଥୀ ଷ୍ଟୋରରେ ସାର ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଆଜି ଅପରାହ୍ନରେ ସାର ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଗଣମାଧ୍ୟମ କ୍ୟାମେରା ଦେଖି ଦୋକାନ ବନ୍ଦ କରିଦେଇଥିଲେ ଦୋକାନୀ। ଚାଷୀମାନେ ଦୀର୍ଘ 3 ଘଣ୍ଟା ଧରି ସାର ପାଇଁ ଅପେକ୍ଷା କରିଥିଲେ। ଖବର ପାଇ ଛତ୍ରପୁର ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। 10,000 ଚାଷୀଙ୍କ ପାଇଁ 225 ବସ୍ତା ସାର ଆସିଥିବା ଚାଷୀଙ୍କୁ ପାଉନାହିଁ। ତେବେ ଏଠି କୌଣସି କଳାବଜାରୀ କରାଯାଉନଥିବା କହିଛନ୍ତି ଲାଇସେନ୍ସ ପ୍ରାପ୍ତ ସାର ଦୋକାନୀ।
ୟୁରିଆ ପାଇଁ ମାନେ ବେଶୀ ଦରରେ ବିକୁଛନ୍ତି। ଘଣ୍ଟାଟେ 2 ଘଣ୍ଟା ହେଲା ଜଗିଛୁ, ଗୋଟେ ୟୁରିଆ ପିଡ଼ିଆ ହେଲେ ମିଳୁନି। ବନ୍ଦ କରିକିରି ମାନେ କାହାକୁ 600, କାହାକୁ 500 ନାକେ ବିକିରି ତ ମାଇଲା ପରେ ବନ୍ଦ କରିଦେଲେ। ତ ଆଉ ମିଡ଼ିଆ ଭାଇ ଆଇଲା ପରେ ବନ୍ଦ କରିଦେଲେ।
ଏଗ୍ରିକଲଚର ଅଫିସ ଆମ ଚାଷୀ କି ହଟହଟା ହେଉଛନ୍ତି, ଲାଇନ୍ ଲଗାଉଛନ୍ତି। ତା କହୁନାହାନ୍ତି ଯେ ୟୁରିଆ ନାହିଁ ହେଲେ ଲୋକକୁ ଧାଡ଼ି ଲଗେଇ ଦେଉଛନ୍ତି ଲାଇନ୍। ୟୁରିଆ ଷ୍ଟକ୍ରେ ଅଛି ହେଲେ କହୁଛନ୍ତି, ଏପଟ ଚଢ଼ା ଦରରେ ବିକୁଛନ୍ତି, ଚାଷୀକି ମିଳୁନାହାନ୍ତି। ଯୋଉଠି ବି ହଟହଟା ହେଉଛନ୍ତି ଚାଷୀ। ମିଡ଼ିଆ ଭାଇମାନଙ୍କୁ ଦେଖିଲେ ଡାଇରେକ୍ଟ ଦୋକାନ ବନ୍ଦ କରିଦେଲେ। 500 600 ଭିତରେ ବିକା ହେଉଛି। ବିକା କଥା ଆମର ସୋସାଇଟି ଅନୁସାରେ 350 200 ଭିତରେ ସୀମିତ ରହିଥିଲେ ଭଲ ହେଇଥାନ୍ତା।
225 ବ୍ୟାଗ୍ ଦେଲେ ମୁଁ କାହାକୁ ଦେବି ଆଜ୍ଞା? ମୁଁ ଗୋଟେ ଲାଇସେନ୍ସ ହୋଲ୍ଡର। 225 ବ୍ୟାଗ୍ 10,000 ଲୋକ, ମୁଁ କ'ଣ କରିବି? ଯେଉଁ ଯେଉଁ ରିଲେସନ୍ ଲୋକ ଥିଲେ ଫୋନ୍ କରିଥିଲେ, କାଲିକି ସାର ଆସିବ ବୋଲି କୁହାହେଇଥିଲା। 270, 220, ତା ସହିତ ଗଭର୍ଣ୍ଣମେଣ୍ଟ ଟ୍ୟାଗ। ଇଫକୋ ବଜାର ମଧ୍ୟ ବୁଝିପାରିବେ। 270 ଟଙ୍କା ହେଉଛି ୟୁରିଆ, 220 ଟଙ୍କା ହେଉଛି ନାନୋ ୟୁରିଆ। ଦୁଇଟା ମିଶିକି ଦିଆହେଉଛି। ଖାଲି ୟୁରିଆଟା କେବେ 400 ନମ୍ବର ବିକା ହେଇନି।
ଅଲରେଡ଼ି 225 ବସ୍ତା ସାର ଆସିଛି, କିନ୍ତୁ ସେଇଟା ଟେକ୍ନିକାଲି ମେସିନରେ ଚଢ଼ିବାର ଅଛି, POS ମେସିନରେ ଚଢ଼ିବାର ଅଛି। ଯେହେତୁ ସେଇଟା ଚଢ଼ିନି, ତ ଇଏ ମାନେ ଏଠୁ ସେ ଡିସ୍ପୋଜ କରିପାରୁନାହାନ୍ତି। ତ ମୋତେ ଲାଗୁନି ବ୍ଲାକ୍ ମାର୍କେଟିଂର କିଛି ଯେଉଁ ଅଭିଯୋଗ ଆସିଛି ସେଇଟା ସତ୍ୟ ଅଛି। ଆଉ ଆମେ ଦେଖୁଛୁ, ଯଦି ବି କିଛି ଫ୍ରିଞ୍ଜ କେସେସ୍ ଆସୁଛି ବ୍ଲାକ୍ ମାର୍କେଟିଂର, ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।